ଦିନ ଦ୍ୱିପ୍ରହରରେ ବି ଚାଲିଛି ଲୁଟେରାଙ୍କ ରାଜୁତି। ଦିନ ଦ୍ୱିପ୍ରହରରେ ରାଜଧାନୀରେ ଲୁଟ୍। ଚାରେ ନିଶା ଦେଇ ଯୁବକଙ୍କ ଠାରୁ ଟଙ୍କା ସହ ସୁନା ମୁଦି ଲୁଟିନେଲେ ଦୁର୍ବୃତ୍ତ। ଲୁଟ୍ କରିବା ପରେ ଭରତପୁର ଜଙ୍ଗଲରେ ଫୋପାଡ଼ି ଦେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ, ବ୍ରହ୍ମପୁରରୁ ବସ୍ ଧରି ଭୁବନେଶ୍ୱର ଆସିଥିଲେ ଗଙ୍ଗାଧର ସାହୁ। ବସ୍ରେ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ଦେଖା ସାକ୍ଷାତ ହୋଇଥିଲା। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ସେହି ବ୍ୟକ୍ତି ଜଣକ ଗଙ୍ଗାଧରକୁ ଚା ପିଇବାକୁ ଦେଇଥିଲେ। ଏହାପରେ ଲୁଟ୍ କରିଥିବା ବ୍ୟକ୍ତି ଜଣକ ଓଲା ବୁକ୍ କରି ଗଙ୍ଗାଧରଙ୍କୁ କହିଥିଲେ ଯେ ସତ୍ୟନଗର ଯିବେ, ଆସନ୍ତୁ ଛାଡ଼ିଦେବେ। ଓଲାରେ ବସିବା ପରେ ଗଙ୍ଗାଧର ବେହୋସ ହୋଇଯାଇଥିଲେ। ଆଉ ତାଙ୍କ ହୋସ୍ ଆସିବା ପରେ ସେ ଭରତପୁର ଜଙ୍ଗଲରେ ନିଜକୁ ପାଇଥିଲେ। ପରେ ଜାଣିପାରିଥିଲେ ତାଙ୍କ ପାଖରୁ ସୁନା ଚେନ୍, ମୁଦି ସହ ଟଙ୍କା ଚୋରି ହୋଇଯାଇଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।